ମୋ ନାଁ ଦେବାଶିଷ ଦୀକ୍ଷିତ, ଚେୟାରମ୍ୟାନ୍ SBD international ସ୍କୁଲ। ଆଜି ଆମ ସ୍କୁଲର ଆନୁଆଲ୍ ଫଙ୍କସନ୍, ଯେଉଁଟାକି ଆମର ରାଗା 10। ତ 2013 ମସିହାରେ ସ୍କୁଲ ଆରମ୍ଭ କରିଥିଲୁ, ଆଜି 2024 ଶେଷ ହେବାକୁ ବସିଲାଣି। ଗୋଟେ 12 ବର୍ଷର ସଂଘର୍ଷ ଚଲେଇକି ଏତିକି ବାଟ ଆସିକି ପହଞ୍ଚୁ। ପିଲାମାନଙ୍କର ବହୁତ ହାର୍ଡ଼ୱାର୍କ ଅଛି। ଏ କଲଚରାଲ ଫେଷ୍ଟିଭାଲ ଯେଉଁଟା ଆମେ ଆଜି ପ୍ରେଜେଣ୍ଟ କରୁଛୁ, ୟା ଦେହରେ ଆମେ ସମସ୍ତଙ୍କୁ ଏହା କହିବାକୁ ଚାହୁଁଛୁ କି ପିଲାମାନଙ୍କ ଭିତରେ ବହୁତ ସାରା ପ୍ରତିଭା ଅଛି ଆଉ ଏଇ ପ୍ରତିଭା ମାଧ୍ୟମରେ ତାଙ୍କ ଭିତରେ ଯେଉଁ ସାଇନେସ୍ ଅଛି, ଯେଉଁଟା ଷ୍ଟେଜ୍ ଫିୟର୍ ଅଛି, ସେଇଟା ପଳେଇଯିବ। ସେମାନେ ବହୁତ ଖୁସି ହୁଅନ୍ତି। ତାଙ୍କ ବାପା ମା ମାନେ ତାଙ୍କୁ କୁନି କୁନି ପିଲାମାନଙ୍କୁ ରଙ୍ଗ ବିରଙ୍ଗ କପଡ଼ା ଦେଖିକି ସେମାନେ ବି ବହୁତ ଖୁସି ହୁଅନ୍ତି। ଏଇଟା ଗୋଟେ ସ୍ୱପ୍ନର ଦୁନିଆକୁ ନେଇଯାଆନ୍ତି ପିଲାମାନେ। ଆଜି ସମସ୍ତେ ବାପା ମା ଆଜି ଏଇଠି ଅଛନ୍ତି ତାଙ୍କ ନିଜ ପିଲାଙ୍କୁ ଦେଖିବା। ଆମକୁ ବହୁତ ଖୁସି ଲାଗୁଛି, କାହିଁକିନା ଗୋଟେ ସ୍କୁଲକୁ ଗ୍ରୋ କରିବା ପଛପଟେ ବାପା ମା, ପିଲା, ଟିଚର ସମସ୍ତଙ୍କର ଇକ୍ୱାଲ୍ ହାତ ରହୁଛି। ତ ଆମେ ଭଗବାନଙ୍କୁ ଏହା ଡାକୁଛୁ କି ସ୍କୁଲ ଆଗକୁ ଯାଉ, ପିଲାମାନେ ବହୁତ ଭଲ ମଣିଷ ହୁଅନ୍ତୁ। ଆଉ ଆପଣମାନଙ୍କର ବି ଶୁଭକାମନା କରୁଛି ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆଉ ଆଗାମୀ ବର୍ଷ ସବୁ ଲୋକଙ୍କ ପାଇଁ ବହୁତ ମଙ୍ଗଳମୟ ହେଉ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଶ୍ରେୟା ପଣ୍ଡା। ମୁଁ SBD international ସ୍କୁଲରେ ପଢ଼ୁଛି।
କ'ଣ କହିବେ, ଆଜି ପ୍ରୋଗ୍ରାମରେ ଆସି ଆପଣ ପାର୍ଟିସିପେଟ୍ କରୁଛନ୍ତି, ସେଥିରେ କ'ଣ କହିବେ ଆପଣ?
ମୋତେ ବହୁତ ଖୁସି ଲାଗୁଛି। ସବୁ ବର୍ଷ ଆମର ଏଇ ଆନୁଆଲ୍ ଫଙ୍କସନ୍ଟି ହୁଏ, ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଡିଫରେଣ୍ଟ ଡିଫରେଣ୍ଟ ଡାନ୍ସେସ୍ରେ ବି ନେଇଛି, ବହୁତ ଏନ୍ଜୟ ବି କରୁଛି। ବଢ଼ିଆ ସଜା ବି ହେଇଛି।
କେତେ ବର୍ଷ ହେଲା ଆପଣ ପାର୍ଟିସିପେଟ୍?
ମୁଁ ନର୍ସରୀରୁ ଏଇ ସ୍କୁଲରେ ପଢ଼ୁଛି।
କେମିତି ଲାଗୁଛି, କେମିତି?
ବହୁତ ବଢ଼ିଆ ଲାଗୁଛି।
ଆଉ କ'ଣ ମେସେଜ୍ କ'ଣ ଦେବେ, ମାନେ ଯେମିତି ପାର୍ଟିସିପେଟ୍ ସବୁ ପିଲାମାନେ ସବୁ କରୁଛନ୍ତି ଟିଚରମାନଙ୍କ ପାଇଁ?
ଟିଚର୍ ମାନେ ଆମ ପାଇଁ ବହୁତ କଷ୍ଟ କରିଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ଟିଚର୍ସଙ୍କ ପାଇଁ, କାହିଁକିନା ଏଇ ପ୍ରୋଗ୍ରାମଟା ହେଇପାରିଛି କେବଳ ଆମ ଟିଚର୍ ଶିଖେଇଛନ୍ତି ବୋଲି। ଧନ୍ୟବାଦ।